ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱାଇଁ ବ୍ଲଗ୍ସରେ। ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି। ଆପଣ ତ ଚିକେନ୍ ଡେଲି ରେଗୁଲାରଲି ମାନେ ଗୋଟେ ଗୋଟେ ରେସିପି, ମାନେ ଗୋଟେ ଗୋଟେ ଟାଇପ୍ର ଖାଇକି ଚିଡ଼ି ଯାଉଥିବେ। ସେଥିପାଇଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଚିକେନ୍ର, ଯାହାକୁ କହୁଛନ୍ତି କି ଚିକେନ୍ ବେସର। ଆପଣ ତ ଶୁଣିଥିବେ ମାଛ ବେସର, ଇଏ ହେଉଛି ନୂଆ ଆଇଟମ୍, ଯାହାକି ହେଉଛି ଚିକେନ୍ ବେସର, ଯାହାକି ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ ଆଉ ବନାଇବା ପାଇଁ ବି ବହୁତ ସହଜ। ଆଉ ଆପଣଙ୍କ ଘରେ ବି ଯେଉଁ ସବୁ ସାମଗ୍ରୀ ଥିବ, ନର୍ମାଲ୍ ସାମଗ୍ରୀ ବନିଯିବ, ନା କି ଆପଣ ଏକ୍ସଟ୍ରା କିଛି କିଣିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ରୋଷେଇ ବନେଇବାର ପ୍ରଣାଳୀଟା ଆରମ୍ଭ କରିବା। ଏଇଟା ହେଉଛି ଅଦା, ରସୁଣ ଆଉ ପିଆଜ ଆଉ 2ଟା ଶୁଖିଲା ଲଙ୍କା। ତାପରେ ଡିଟେଲରେ କହିଦେଉଛି। ଗୋଟେ ପିଆଜ, 20ରୁ 25 କୋଳା ରସୁଣ, ଗୋଟେ ଇଞ୍ଚ ଅଦା ଆଉ 2ଟା ଶୁଖିଲା ଲଙ୍କା ବଟା ହେଇକି ତାକୁ ମସଲା ପେଷ୍ଟ କରିଦେଇଛନ୍ତି, କାରଣ ମୁଁ କମ୍ପାନୀ ଯାଇଥିଲି ନା, ବୋଉ ଆସିଲା ପୂର୍ବରୁ ପେଷ୍ଟ କରିନେଇଛନ୍ତି। ତେବେ 2 ଚାମଚ ସୋରିଷ, 1 ଚାମଚ ଜିରା ଆଦିରେ ମୁଁ ଗ୍ରାଇଣ୍ଡରରେ ପକେଇକି ତାକୁ ଭିଜିବା ପାଇଁ ଛାଡ଼ି ଦେଇଛି। ଏ ଭିଜିଗଲା ପରେ ଆକୁ ପେଷ୍ଟ କରିନେବା। ସୋରିଷ ପେଷ୍ଟ ହେଇଗଲା, ଦେଖିଲା ବେଳକୁ ଭଲସେ ପେଷ୍ଟ ହେଲାନି, କାରଣ ମୁଁ ଅଧିକ ପାଣି ଦେଇଛି ନା, ସେଥିପାଇଁ ଏଥିରେ ଟମାଟର ଆଡ଼୍ କରିଦେବି। ଟମାଟର ଆଡ଼୍ କରି ଟମାଟରକୁ ବି ଜୁସ୍ କରିଦେବା ଭିତରେ। ଆମର ଜିରା, ସୋରିଷ ଆଉ ଟମାଟର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍ କରିବି। ରେସିପିରେ ଆପଣ ଚାହିଁଲେ ଆଳୁ ନେଇପାରିବେ, ନ ବି ନେଇପାରିବେ, କାହିଁକିନା ମୁଁ ଅଳ୍ପ ଚିକେନ୍ ୟୁଜ୍ କରୁଛି, ସେଥିପାଇଁ ମୁଁ ଆଳୁ ନେଇଛି। 4ଟା ଆଳୁ ନେଇକି ଫାଳ ଫାଳ କରି କାଟି ଦେଇଛି। ଆଉ ଏପଟେ ଦେଖୁଥିବେ 2ଟା ପିଆଜ, ଆଉ ଏପଟେ ସବୁ ଦେଖୁଥିବେ ମସଲା ଅଛି, ଜିରା, ସୋରିଷ, ଅଦା, ରସୁଣ ମସଲା ଅଛି। ଆଉ ଆପଣମାନେ ଯେଉଁ ଚାହୁଁଛନ୍ତି ରେସିପି ବନାଇବାକୁ, ଆରାମସେ ବନାନ୍ତୁ, କାରଣ ଏ ରେସିପିରେ ଅଧିକ କିଛି ମସଲା ଇଏ ପଡ଼ିବନି। ଆପଣଙ୍କ ଘରେ ଯେଉଁ ମସଲା ସବୁ ଥିବ ସେଇ ମସଲାରେ ହିଁ ହେଇଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ଆଳୁ ଭାଜିବା ପାଇଁ କଢ଼େଇଟି ବସେଇ ନେବା। ଟିକେ ୱେଟ୍ କରିଦେବା, କଢ଼େଇଟି ତାତି ଯାଉ। ତାତି ଯାଇଛି। ଆଉ ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ଚିକେନରେ ସୋରିଷ ତେଲ ହିଁ ଭଲ, ମାନେ ଆଇଁଷ କଲେ ସୋରିଷ ତେଲ ଭଲ ହେଇଥାଏ, ସୋରିଷ ତେଲ ହିଁ ୟୁଜ୍ କରୁଛି। ଟିକେ ତେଲର ତାତିବା ପାଇଁ ଛାଡ଼ିଦେବା। ଏବେ ଆମେ ଆଳୁକୁ ଆଡ଼୍ କରି ଭଲ ଭାବରେ ଭାଜି ନେବା। ତାକୁ ଟିକେ ଭାଜିବା ପାଇଁ ଭଲ ଆଳୁ ଟିକେ ଭଲ ଭାବରେ ଖେଳେଇ ନେବା, କାହିଁକିନା ସବୁଆଡ଼େ ତେଲ ଲାଗିଲେ ହିଁ ଭଲସେ ଭାଜି ହେବ। ଆଉ କିଛି ସମୟ ୱେଟ୍ କରିବା, ମିନିମମ୍ 5, 3, 4, 4, 5 ମିନିଟ୍ ୱେଟ୍ କରିନେବା ଭାଜିବା ପାଇଁ। ତାପରେ ଦେଖୁଥିବେ ଏ 5 ମିନିଟ୍ ହେଇଯାଇଛି, ଆମର ଆଳୁ ଭଜା ବି ରେଡ଼ି ହେଇଯାଇଛି। ଦେଖୁଥିବେ ଆଳୁ ବଢ଼ିଆ ଲାଲ ଲାଲ ହେଇକି ଭାଜି ଯାଇଛି। ଆକୁ କାଢ଼ି ନେବା। ଆପଣ ଭାବୁଥିବେ ଯେ ଇଏ କୋଉ ଭଳିଆ ଆଳୁ କାଢ଼ୁଛି କି ତଳେ ସବୁ ଗଳି ପଡ଼ୁଛି, କାରଣ ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି ନା, ସେଥିପାଇଁ ଟିକେ କ୍ଷମା କରିଦେବେ। ଆଳୁଟା ତଳେ ପଡ଼ୁଛି, ତଳେ ଆକ୍ଚୁଆଲି ପଡ଼ୁନି, ଗ୍ୟାସ୍ ଉପରେ ପଡ଼ୁଛି। ସେ ଏବେ ହେଇଗଲା ବେଳକୁ ଦେଖୁଥିବେ ଆଳୁ ସବୁ ଆମେ କାଢ଼ି ନେଇଛେ। ଏବେ ଆମେ ତାକୁ ତେଲଟାକୁ ଗରମ କରିବା ପାଇଁ ଟିକେ ୱେଟ୍ କରିବା। ଗରମ ତ ଅଛି ତେଲ। ଏବେ ଆମେ ଆ ଦେହରେ କିଛି ପିଆଜ ଆଡ଼୍ କରିନେବା। ଆମେ ଯେଉଁ 2ଟା ପିଆଜ କାଟି ରଖିଥିଲେ ଆଡ଼୍ କରିବେ, ଭଲ ଭାବରେ ଆକୁ ଟିକେ ଭାଜି ନେବା। ମାନେ ଏତେ ପୁରା ପୋଡ଼ା ପୋଡ଼ା ଭାଜିବେନି, ଯେମିତି ନର୍ମାଲି ପିଆଜ ଭଜା ସେଭଳିଆ, ମାନେ ଟିକେ ଟିକେ ଅଧିକ କଞ୍ଚା ରହିବନି କି ଅଧିକ ପୋଡ଼ିବନି, ସେଇଭଳିଆ ମିଡ଼ିୟମ୍ ଇଏରେ ଭାଜି ନେବା। ଆଉ ଦେଖୁଥିବେ ମୁଁ ଆପଣଙ୍କୁ ଯେଉଁଭଳିଆ କହୁଥିଲି ପିଆଜ ସେଇଭଳିଆ ଭାଜି ହେଇଛି, ଅଧିକ ପୋଡ଼ି ହେଇନି କି ଅଧିକ କଞ୍ଚା ନାହିଁ। ଏବେ ଦେଖୁଥିବେ ପିଆଜ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆମେ ଏବେ ଯେଉଁ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ଇଏ ମସଲା ହେଉଛି ଅଦା ରସୁଣ ପେଷ୍ଟ, ନା କି ଜିରା ସୋରିଷ। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଜିରା ସୋରିଷ କେଉଁଠି ଆଡ଼୍ ହେଉଛି। ଏବେ ଟିକେ ଭଲ ଭାବରେ ଭାଜି ନେବା ମସଲାଟାକୁ। ଆଉ ଆପଣମାନଙ୍କୁ ଗୋଟେ ରେସିପି, ସିକ୍ରେଟ୍ ରେସିପି କହୁଛି ରୋଷେଇର। ଆପଣମାନେ ଯଦି ଅଦା ରସୁଣ ପେଷ୍ଟକୁ ୟୁଜ୍ କରୁଛନ୍ତି, ମାନେ ତରକାରୀ ମାନେ ଟେଷ୍ଟ ଆସୁନି, ଆପଣ ମିନିମମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ତେଲରେ ଭାଜନ୍ତୁ, ମାନେ ପୋଡ଼ିବେନି, ନର୍ମାଲି ଭାଜିବେ। ଆଉ ଟିକେ ଟିକେ ପାଣି ଦେଇ ଦେଇ ମାନେ ଭଲସେ ତେଲ ଟିକେ ଭଲ ଭାଜିଗଲେ ତାକୁ ଟିକେ ପାଣି ଦେଇକି କଷି ନେବେ। ତାପରେ ଦେଖିବେ ଯଦି ତରକାରୀ ଟେଷ୍ଟ ନ ଲାଗିଲା, ତାହେଲେ ମୋତେ କମେଣ୍ଟ କରି କହିବେ ଯେ ଆପଣ ଭୁଲ ରେସିପି ଦେଇଥିଲେ, ସେ ଜମା ତରକାରୀ ଟେଷ୍ଟ ଲାଗୁନାହିଁ।
ଦେଖୁଥିବେ ମସଲା ଆମର ଭଲରେ ଭାଜି ମୁଁ ଟିକେ ପାଣି ଆଡ଼୍ କରିଦେଇଥିଲି ନା, ଗୋଟେ ଚାମଚ ହଳଦୀ ଆଡ଼୍ କରିନେବା ଆଉ ସ୍ୱାଦ ଅନୁଯାୟୀ ଲୁଣ, ଯାହାକୁ ଯେତିକି ସ୍ୱାଦ ସେଇ ଅନୁଯାୟୀ ଲୁଣ ଆଡ଼୍ କରିନେବେ। ଦେଖୁଥିବେ ଆମ ଲୁଣ ହଳଦୀ ଆଡ଼୍ ହେଇଯାଇଛି। ଏବେ ଆକୁ ଭଲରେ ମିଶେଇକି ଟିକେ ଆଉ ଟିକେ ଭଲ କିନା କଷି ନେବା, ମିନିମମ୍ରେ ଆହୁରି 4-5 ମିନିଟ୍। ମୁଁ ଯେତେବେଳେ ନର୍ମାଲି ମସଲା କଷେ, ଆପଣ ଭାବୁଥିବେ ଏତେ ସମୟ କ'ଣ କଷି, ଆପଣ ଜାଣିନାହାନ୍ତି, ଯେତେ ସମୟ କଷିବେ ସେତେ ବଢ଼ିଆ ଟେଷ୍ଟ ଲାଗିବ। ଦେଖୁଥିବେ ଆମର ମସଲା କଷେଇ ପାଣି ପୁରା ଶୁଖିଗଲାଣି। ଏବେ ଚିକେନ୍ ମସଲା ଆଡ଼୍ କରିଦେବା। ନର୍ମାଲି ଅଳ୍ପ ବେଳେ ଚିକେନ୍ ମସଲା ଆଡ଼୍ କରିବେ। ଦେଖୁଥିବେ ଆମର ଚିକେନ୍ ମସଲାଟି ଆଡ଼୍ ହେଇଯାଇଛି। ଏବେ ଆକୁ ଭଲରେ ମିଶାଇ ଦେବା। ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମସଲାକୁ ଟିକେ ମସଲା ସହିତ ଚିକେନ୍ ମସଲା ଟିକେ ମିଶାଇବାକୁ ଛାଡ଼ିଦେବା।
ଦେଖୁଥିବେ ଆମର ମସଲାଟି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଅଳ୍ପ କିଛି ପାଣି ଆଡ଼୍ କରିନେବା। ଦେଖୁଥିବେ ପାଣି ଆଡ଼୍ କରି ଆଉ କିଛି ସମୟ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଠି ମସଲାଟି ଫିଟିଯାଉ ପୁରା ଭଲ ଭାବରେ।
ଦେଖୁଥିବେ, ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି ପୁରା। ଆମେ ଯେଉଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେବା। ତାପରେ ଆଳୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଚିକେନ୍ ଅଣା ହେଇକି ରଖାହେଇଛି, ତାକୁ ଆଡ଼୍ କରିନେବା। ଇଏ ମ୍ୟାରିନେସନ୍ ହେଇନି, କାହିଁକିନା ଏବେ ଜଷ୍ଟ ନେଇକି ଆସିଲେ ନା। ଆପଣ ଚାହିଁଲେ ଆକୁ କିଛି ସୋରିଷ ତେଲ, ଅଳ୍ପ ହଳଦୀ ଆଉ ଗୋଟେ ଲେମ୍ବୁ ଦେଇକି ବି ମ୍ୟାରିନେସନ୍ କରିଦେଇପାରିବେ। ଆଉ ଆକୁ ଆମେ ଭଲ ଭାବରେ ମିଶାଇଦେବା, ଯେମିତିକି ପୁରା ମସଲା ଯେମିତି ପୁରା ଚିକେନ୍ ସବୁ ପିଇଯିବ, ଯେମିତି ପୁରା ମସାଜ କରନ୍ତି ସେଭଳିଆ କରି ପୁରା ଭଲ ଭାବରେ ମସଲାଟାକୁ ଆଳୁ ଆଉ ଚିକେନ୍କୁ ପିଇଦେବା। ଆଉ କିଛି ସମୟ ପୁରା ଭଲ ଭାବରେ ମିଶାଇଲା ପରେ କିଛି ସମୟ ଟିକେ ୱେଟ୍ କରିନେବା। ଦେଖୁଥିବେ, ଆମର ଚିକେନଟି ଏବେ ପୁରା ଭଲ ଭାବରେ ମିଶାଇ ଦେଇଛେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ୟାକୁ କଷିବା ପାଇଁ କିଛି ସମୟ ଯାକେ ଛାଡ଼ି ନେବା। ମିନିମମ୍ 5ରୁ 10 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଘୋଡ଼େଇ ଦେଇକି ଛାଡ଼ି ନେବା ଯେ କଷିବା ପାଇଁ। ଘୋଡ଼େଇବାର ପୁରା 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିଦେବା ତରକାରୀ ଅବସ୍ଥା କ'ଣ ଅଛି। ସ୍ଲୋ ଫ୍ଲେମ୍ରେ କରୁଥିଲି ନା, ଯାଇ ଦେଖିବା, ଲାଗୁଛି କି ଅଳ୍ପ ଅଳ୍ପ ସିଝି ଆସିଲାଣି। ଟିକେ ଭଲରେ ଆଉ ଟିକେ ଘାଣ୍ଟି ଦେବା, କାରଣ ତଳୁ ଯଦି ଲାଗି ଲୁଗି ଯାଇଥିବ, ସେଥିପାଇଁ ଟିକେ ଘାଣ୍ଟି ଦେବେ ଭଲ ଭାବରେ। ଦେଖୁଥିବେ, ଅଲରେଡ଼ି ଆମ ତରକାରୀ ପୁରା ସିଝି ଆସିଲାଣି, ପୁରା 70% କୁକ୍ ହେଇଗଲାଣି। ଏବେ ଯେଉଁ ଜିରା ସୋରିଷର ପେଷ୍ଟ ଆଉ ଟମାଟର ପେଷ୍ଟ ମିଶାଇ ରଖିଥିଲେ, ପୁରା ତରକାରୀ ହେବାକୁ ମାତ୍ର 2 4 5 ମିନିଟ୍ ଥିବ, ତା ପୂର୍ବରୁ ହିଁ ଆଡ଼୍ କରିବେ, ନହେଲେ ତ ତରକାରୀ ଟେଷ୍ଟ ବିଗିଡ଼ିପାରେ। ତା ରିସ୍କ ମୁଁ ନେବିନି। ଦେଖୁଥିବେ, ଆମର ଆଡ଼୍ କରିନେଇଯାଇଛେ। ଏବେ ଆକୁ ଭଲ ଭାବରେ ମିଶାଇ ଦେବା, କାରଣ ଭଲ ଭାବରେ ମିଶାଇ ଦେଲେ ସବୁଆଡ଼େ ମିଶିଯିବ ଜିରା ସୋରିଷ ଆଉ ଯେଉଁ ଟମାଟର ପେଷ୍ଟଟା ଆମେ ବନେଇକି ରଖିଥିଲେ, ଲାଷ୍ଟ ବେଳକୁ ଆଡ଼୍ କରିନେଇଛେ। ଦେଖୁଥିବେ ଆଜ୍ଞା, ପୁରା ଭଲ ଭାବରେ ମିଶାଇ ନେଇଛେ। ଆକୁ ମିଶାଇ ନେଇ ସାରିଲା ପରେ ଦେଖୁଥିବେ, ଆର ପାଣି ଆସିଯାଇଛି, ମାନେ ଯେଉଁ ଥିଲା ନା ଆମର ପାଣି, ଯେଉଁ ଟମାଟର ଜିରା ସୋରିଷ ପେଷ୍ଟ କରି ରଖିଥିଲେ, ତାରୁ ପାଣି ହେଇଯାଇଛି। ଏଇଟା ମିନିମମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇ ନେବା। ଆଉ ଆକୁ ଆଉ ଝୋଳ ରଖିବେନି, କାରଣ ଝୋଳଟା ଯଦି ବେସର କରିଥିଲେ ଭଲ ଲାଗିବନି ନା, ସେ ଏମିତି ରହିବ। ଆଉ 5 ମିନିଟ୍ ଫୁଟେଇ ନେବା। ସେଥିପାଇଁ ନା ଢାଙ୍କୁଣୀ ଦେଇକି ଟିକେ ଘୋଡ଼େଇକି 5 ମିନିଟ୍ ଆଉ ୱେଟ୍ କରିନେବା। ଆଉ ଦେଖୁଥିବେ, ଆମର 5 ମିନିଟ୍ ହେଇସାରିଲାଣି। ଆମେ ତ ଢାଙ୍କୁଣୀ କାଢ଼ି ଦେଖିଦେବା କେମିତି କ'ଣ ହେଇଛି। ମୁଁ ବି ଟେଷ୍ଟ କରି ଦେଖୁଥିଲି, ଭାବୁଥିଲି କାଳେ ଟେଷ୍ଟ ବିଗିଡ଼ିଯିବ ବୋଲି। ଦେଖିଲା ବେଳକୁ ତରକାରୀଟା ପୁରା ବଢ଼ିଆ ସେ ହେଇଛି। ଆଉ ଏଇ ମାଛ ବେସର ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଆଉ ଟେଷ୍ଟରେ ପୁରା ଅଲଗା ପ୍ରକାର। ନର୍ମାଲି ଯେମିତି ଆପଣ ଚିକେନ୍ କରୁଛନ୍ତି, ତାଠାରୁ ତ ମିନିମମ୍ରେ 90 ଗୁଣା ଅଧିକ, କାରଣ ପୁରା ବଢ଼ିଆ ହେଇଛି। ଏଇ ଚିକେନ୍ ବେସରଟା ମସ୍ତ ହେଇଛି। ଆପଣ ଚାହିଁଲେ ଆକୁ ରୁଟି ସାଥିରେ ବି ଖାଇପାରିବେ ଆଉ ଭାତ ସାଥିରେ ବି ଖାଇପାରିବେ, କିନ୍ତୁ ମୁଁ ଆକୁ ପର୍ସନାଲି ରେକମେଣ୍ଡ କରିବି ଯେ ପଖାଳ ଭାତ ସହିତ ଖାଆନ୍ତୁ, ଏହାର ଟେଷ୍ଟଟା ପୁରା ବଢ଼ିଆ ସେ ପାଇବେ ଆପଣ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ମାଛ ବେସର ଭିଡ଼ିଓଟି ଭଲ ଲାଗେ ତ, କାହିଁକି ନା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରିକି ଯିବେ, ଜମା ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବାସ୍ ଏତିକି ରହିଲି, ଦେଖାବ ଆଉ କେଉଁ ଦିନ ନୂଆ ରେସିପି ନେଇ। ଆଜି ପାଇଁ ବାସ୍ ଏତିକି ରହୁଛି, ଦେଖାବ ନୂଆ ଭିଡ଼ିଓରେ। ବାଏ।